ନମସ୍କାର ଫ୍ରେଣ୍ଡସ୍, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଟିଭିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ହରିହର ବାବୁ, ଯାହାକୁ ଆପଣ ଅନେକ ସାରା ଭିଡ଼ିଓରେ ମଧ୍ୟ ଦେଖିଛନ୍ତି, ଗଣପତି ଏଣ୍ଟରପ୍ରାଇଜର ସବୁଠୁ ପୁରୁଣା କଷ୍ଟମର। ନିହାତି ଭାବେ ଆଜି ଆମେ ଫିଡବ୍ୟାକ୍ ନେବା ଆପଣମାନଙ୍କୁ। ତା ପୂର୍ବରୁ ମୁଁ କହି ରଖୁଛି ଯେ ଆଜି ଆମେ ଆସିଛୁ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ। ଆଜି ଆମେ କଥା ହେଉଛନ୍ତି ଏଇ ଭିଡ଼ିଓରେ ଅଗରବତୀ ମେକିଂ ବିଜନେସ୍। ଗୋଡାଉନକୁ ଆସିଛନ୍ତି, ଗୋଡାଉନକୁ ଡାଇରେକ୍ଟ ଯେଉଁ କଷ୍ଟମର ଅଛନ୍ତି, କଷ୍ଟମର ଫିଡବ୍ୟାକ୍ ନେବା। ପ୍ରଥମେ ତ ହରିହର ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତଥାପି ଆପଣ କୋଉଠୁ ଆସିଥିଲେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମ ଘର କଟକ ଟାଙ୍ଗି ଗୌଡ଼ଗାଁ ପଞ୍ଚାୟତ ଆମ ଘର, ହଳଦୀ ବସନ୍ତ ଆମ ଗାଁ ନାଁ।
ଆଚ୍ଛା ଭାଇ, ଏ ବିଜନେସଟି ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ମୁଁ ଦେଢ଼ ବର୍ଷରୁ 2 ବର୍ଷ, ଦେଢ଼ ବର୍ଷ ପ୍ଲସ୍ ହେଇସାରିଲାଣି।
ଆପ୍ରୋକ୍ସଲି ମାନେ 2 ବର୍ଷ ହେବାକୁ ଗଲାଣି।
ଗଲାଣି।
ତ ଏଇ ବିଜନେସରେ ଭାଇ ଆପଣ ଯୋଉ ବୁଝିଛନ୍ତି, କେମିତି କ'ଣ ପ୍ରଥମେ ଭାବିଲେ? ଆପଣ ଜଣେ ମାନେ ଆମେ ଜାଣିଛୁ ରାଜମିସ୍ତ୍ରୀ।
ଆଜ୍ଞା।
ରାଜମିସ୍ତ୍ରୀ କାମ ଛାଡ଼ିକି ଆପଣ ହଠାତ୍ ଏଇ ବିଜନେସକୁ କେମିତି କ'ଣ ଏଣ୍ଟ୍ରି କଲେ, ନା ସେଇ କାମ ଚାଲିଛି ତା ସହିତ ଏଇଟାକୁ ମାନେ ରଖିଛନ୍ତି?
ନାଇଁ, ରାଜମିସ୍ତ୍ରୀ କାମ ଚାଲିଛି। ରାଜମିସ୍ତ୍ରୀ କାମ ଚାଲିବା ସଙ୍ଗେ ସଙ୍ଗେ ମୁଁ ଏ ସାଇଡ୍ ବିଜନେସ୍ ଗୋଟେ କରିବାକୁ ଚାହିଁଲି। ମାନେ ମୁଁ ତ ସନ୍ଧ୍ୟାବେଳେ ଛୁଟି ହେଇ ଆସିଲି, ତାପରେ କ'ଣ କରିବି, ବସିକିନା ମୋବାଇଲ ଦେଖିବି କି ଯାଇ ଛକରେ ବସିବି କି କୋଉଠି କଜିଆ ଖାବରା ହେଲା ସେଇଟା ଦେଖିବାକୁ ପଡୁଛି। କିନ୍ତୁ କୁଆଡ଼େ ଯିବାର ନାହିଁ। ମୁଁ ମୋ ଘରେ ଗୋଟେ ଜିନିଷ କ'ଣ କଲେ କିଛି ନହେଲେ 200 ଟଙ୍କା ରୋଜଗାର ହଉ, ବେଶୀ ନାହିଁ। ମୁଁ ତ ମୋ କାମ ମୁଁ କରିକିନା ଆଇଲି, ତାପରେ ଏକ୍ସଟ୍ରା ଗୋଟେ କିଛିଟା ହେଲେ ଟଙ୍କା 500, 200, 300 ଯେତିକି ହେଲା ମୁଁ ଏଇ ଟାଇପ୍ର କରିଛି। କିନ୍ତୁ ନହେଲେ ଜଣେ ଯଦି ଚାହିଁବ ପୁରା ଆକୁ ଦିନ ଯାକ ଚଲେଇବାକୁ, ମିନିମମ୍ 1000-1200 ଉପରେ ଦିନକୁ ଆଜ୍ଞା, ମୁଁ 3-4 ଘଣ୍ଟାରେ ମୁଁ 500-600 ରୋଜଗାର କରୁଛି।
ଆରାମସେ ରୋଜଗାର କରିପାରିବ। ଆଉ କ'ଣ ଦରକାର? ଘରେ କିଏ କିଏ ହେଲ୍ପ କରୁଛନ୍ତି ଭାଇ ଆପଣ?
ଘରେ ମୋ ସ୍ତ୍ରୀ, ମୋ ପୁଅମାନେ ସମସ୍ତେ ଆଜ୍ଞା।
ହେଲ୍ପ କରୁଛନ୍ତି। ତାହେଲେ ସେଇ ରାଜମିସ୍ତ୍ରୀ କାମ ଚାଲିଛି, ତା ସହିତ ଆପଣ ଏଇ ବିଜନେସ୍ ମଧ୍ୟ ଆରାମସେ 2 ବର୍ଷ ହେଲାଣି କାମ କରୁଛନ୍ତି।
ଆଜ୍ଞା।
ଆପ୍ରୋକ୍ସିମେଟଲି 2 ମାସ ହେଇଯିବ, 2 ବର୍ଷ ହେଇଯିବ।
ହେଇଯିବ।
ତ ଭାଇ, ଗୋଟେ କଥା କହିବା, ଏଇଥିରେ ଗୋଟେ ପଲିସି ରହିଛି, ଆପଣ ତ ଜାଣିଛନ୍ତି, ବାଇବ୍ୟାକ୍ ପଲିସି। ଆପଣ କେତେ ବୁଝିଛନ୍ତି? ମାନେ ଯେହେତୁ ଆପଣ ପୁରୁଣା କଷ୍ଟମର, ଦର୍ଶକମାନଙ୍କୁ ଆପଣ କେମିତି ବୁଝେଇ ପାରିବେ ଯେ ବାଇବ୍ୟାକ୍ ପଲିସିଟି କ'ଣ ରହିଛି?
ବାଇବ୍ୟାକ୍ ପଲିସି ହେଉଛି, ଆମେ ସେଇ ଗଣପତି ଏଣ୍ଟରପ୍ରାଇଜେସରୁ ତାଙ୍କର ଯେଉଁ ର ମେଟେରିଆଲ ଆସେ, ଆମ ଯେଉଁ ଆମର ପ୍ରିମିକ୍ସ ପାଉଡର, ବମ୍ବୁ ଷ୍ଟିକ୍, ଯାହା ଯେଉଁ କଞ୍ଚା ମାଲ ଲାଗିବ ଧୂପକାଠି ତିଆରି ହେବା ପାଇଁ, ସେ ଜିନିଷ ଏଇଠୁ ଆମେ କିଣିକିନା ନେଲୁ। ପୁଣି ଧୂପକାଠି ତିଆରି କରିସାରି ଆଣିକିନା ପୁଣି ଏଇ କମ୍ପାନୀକି ବିକ୍ରି କରିବୁ। ସେଇଟା 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି ଆଜ୍ଞା।
ରହୁଛି। ଆପଣ ମାନେ ବାହାରେ ଆଉ ବିକ୍ରି କରୁନାହାନ୍ତି, ବାହାରେ ମାର୍କେଟିଂ କରୁନାହାନ୍ତି?
ନା।
ଡାଇରେକ୍ଟ ଏଇଠି ଆସି ଆପଣ ଦେଇ ଦଉଛନ୍ତି।
ଆଜ୍ଞା।
ତ ଆପଣ କେବେ ଭାବିଛନ୍ତି ଯେ 2 ବର୍ଷ ହେଲାଣି କଲେଣି ଯେହେତୁ, ଯେ ନିଜର ଗୋଟେ ବ୍ରାଣ୍ଡ କରିକି ଧୂପକାଠି ମାର୍କେଟରେ ମାର୍କେଟିଂ କରି ବିକ୍ରି କରିବା ପାଇଁ?
ସେଇଟା ହଁ, ସେଇଟା ଚାହିଁଛି, କିନ୍ତୁ ମୁଁ ଟିକେ ସମୟ ପାଉନି। ମୁଁ ତ ମୋ ମିସ୍ତ୍ରୀ କାମ କରୁ କରିବା, ମୁଁ ସେ ସମୟ ପାଉନି, ନହେଲେ ସେଇଟା ବି କଲେ ହବ ମାନେ।
ଆଚ୍ଛା ଆଚ୍ଛା ଆଉ ରହିଲା ଭାଇ, ଆପଣଙ୍କର ସର୍ଭିସ ହେଉଛି ମେନ୍ ଜିନିଷ। ମେସିନାରୀ ଜିନିଷ ଆଜି ଅଛି କାଲି ଖରାପ ହବ ନିହାତି। ତ ସର୍ଭିସ କେମିତି କ'ଣ ପାଉଛନ୍ତି ଗଣପତି ଏଣ୍ଟରପ୍ରାଇଜ?
ସର୍ଭିସ ସବୁଠୁ ବଢ଼ିଆ। କୋଉ କମ୍ପାନୀ କେମିତି କ'ଣ କରୁଛି ମୁଁ ତ କହିପାରିବିନି, କିନ୍ତୁ ସର୍ଭିସ ବଢ଼ିଆ।
ଭଲ।
ଯୋଉ ସମୟରେ ଫୋନ୍ କରିବି ସାର୍ଙ୍କୁ ହଉ, ଆକାଶ ସାର୍ଙ୍କୁ ହଉ, ମ୍ୟାଡ଼ାମକୁ ହଉ, ମୋର ଏଇଆ ହେଇଛି, ସେଇଆ ହେଇଛି, ବସ୍ରେ ମୋ କତିକି ମୋ ପାର୍ଟସ୍ ପହଞ୍ଚିଯାଏ। ନହେଲେ ଟ୍ରେନର ସାର୍ ବି ଯାଇକିନା ପହଞ୍ଚି ଯାଆନ୍ତି। ମୁଁ ଟ୍ରେନର ସାର୍ଙ୍କ ନମ୍ବର ବି ରଖିଛି, ଅସୁବିଧା ହେଲେ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ କ'ଣ ମୋ କାମ ହେଇଯାଏ।
ସର୍ଭିସ ଠିକ୍ ଠାକ୍ ପାଉଛନ୍ତି। କମ୍ପାନୀର ଯୋଉ, ଯେହେତୁ ଆପଣ ପୁରୁଣା କଷ୍ଟମର ଭାଇ, କମ୍ପାନୀର ବିହେଭିୟର କେମିତି କ'ଣ ରହୁଛି?
ସବୁଠୁ ବଢ଼ିଆ। ମ୍ୟାଡ଼ାମଙ୍କ ବ୍ୟବହାର, କଥାବାର୍ତ୍ତା ସବୁଠୁ ବଢ଼ିଆ। ମୁଁ ବି ଯାଇଛି କେତେ କମ୍ପାନୀ ଯାଇ ବୁଲିକିନା ଆସିଛି, ମୋତେ ବ୍ୟବହାର କେଉଁଠି ଭଲ ଲାଗିଲାନି।
ଆଚ୍ଛା ଆଚ୍ଛା
ଯୋଉଠି ସମ୍ପର୍କ ଭଲ, ବ୍ୟବହାର ଆଇଲା, ମୁଁ ସେଇଠିକି ଯଦି ଗାଈ ଗୁହାଳ ସଫା ଥିଲେ ଗାଈ ହମାଳିକିନା ପଶି, ସେଇ ଟାଇପ୍ର କଥା ହେଇଛି।
ତାମାନେ ଲୋକ କହୁଛନ୍ତି ଭାଇ ଯେ 6 ମାସ ହେଲାଣି ଆଣିଛୁ, ମାନେ ଟିକେ ନେଗେଟିଭ ମାନେ କହୁଛନ୍ତି।
ସବୁଠି
ଆପଣ ତ 2 ବର୍ଷର କଷ୍ଟମର ଅଛନ୍ତି, ଆପଣଙ୍କୁ ଯଦି ଚାହିଁବେ ଆପଣଙ୍କର ୟୁନିଟ୍ ଭିଜିଟ୍ କରିବା ପାଇଁ କୋଉ ଲୋକ, ଆପଣ ଦେଖେଇ ପାରିବେ?
ମୁଁ ଆଡ୍ରେସ୍ ଦେଇଛି, ଆମ ମୋ ଘର ଆଡ୍ରେସ୍ ବି ଅଛି, ଦେଇଛି ବି, ମୁଁ କହିସାରିଛି ଏ ଭିଡ଼ିଓରେ।
ହୁଁ, ହୁଁ, ହୁଁ।
ଆପଣ ଯିଏ କହୁଛନ୍ତି ଯେ କ୍ଷତି ହେଉଛି, ଚଲେଇ, ମେନ୍ ହେଉଛି ସମସ୍ତେ କହୁଛନ୍ତି ଚଲେଇ ପାରୁନାହାନ୍ତି। ଯିଏ ଚଲେଇ ନ ପାରୁଛି ତାଙ୍କ ପାଇଁ ଲସ୍ ବୋଲିକା ସିଏ କହୁଛନ୍ତି।
କିନ୍ତୁ ଚଲେଇଲେ ସବୁ କିଛି ହେଇପାରିବ।
ଚଲେଇଲେ, ଖାଇ ନ ପାଇଲେ ଅଙ୍ଗୁରୁ ଯେମିତି କହନ୍ତି ଖଟା, ସେମିତି ଆପଣ ଚଲେଇ ପାରୁନଥିବାରୁ ଏଇ ୱାର୍ଡ଼ଟା କହୁଛନ୍ତି, ଲସ୍ ଆଇଟମ୍, ଚଲେଇ ପାରୁନି। ଗାଡ଼ି ଗୋଟେ ନୂଆ କିଣିବେ, ନେଇ ଦେବାଲେ କୁଟି ଦେବେ।
ହୁଁ ହୁଁ ହୁଁ
ଆଉ ସିଏ ତା ଅର୍ଥ ଗାଡ଼ି ତିଆରି କରିଛି ଯିଏ ତା ଦୋଷ। ଆପଣ ଚଲେଇ ପାରିଲେନି ବୋଲିକା ଜୋରେ ସିଏ ମୁଁ ଚଲେଇ ଦଉଛି, ଆପଣ ଚଲେଇ ପାରୁନି। ଆପଣ କେଉଁଠି କ'ଣ ହେଉଛି, ନହେଲେ ମାନେ ମୋ ଆସନ୍ତୁ ଆମ ଘରକୁ, ମୁଁ କହିଦେବି କେଉଁଠି କ'ଣ ହେଉଛି। ଯେତେ ପ୍ରକାର ଅଛି ମୁଁ ତା ଭିତରେ ପଶି ବାହାରି ମୁଁ 02 ମଡେଲଟା।
ଆପଣ କୋଉ ମଡେଲଟା ନେଇଛନ୍ତି ଭାଇ? 02ଟା ନେଇଛନ୍ତି। ଫ୍ୟୁଚରରେ ପ୍ଲାନିଂ କରୁଛନ୍ତି ଆଉ ଟିକେ ହାୟର ମଡେଲ ଗୋଟେ ନେବା ପାଇଁ?
ଆଉ ଟିକେ ଆର ବର୍ଷ ଆଡ଼କୁ ମୁଁ ଚେଷ୍ଟା ଚଲେଇଛି। ଆର ବର୍ଷ ଆଡ଼କୁ ଆଉ ଗୋଟାରୁ ଦୁଇଟା ଖଣ୍ଡେ ପକେଇକିନା ମୁଁ ଆଉ ଏ ବୟସ ହେଲା, ଆଉ କିଛି ଦିନ ପରେ ବୟସ ଗଡ଼ିଗଲେ କାମ କମିବ, କମିଲେ ଆଉ କୁଆଡ଼େ ଯିବିନି, ମୋର ଠୁକୁ ଠୁକୁ ମୋର ଏଇଥିରେ
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆମ ସହିତ ହରିହର ବାବୁ ଥିଲେ, ଯିଏକି ଗଣପତି ଏଣ୍ଟରପ୍ରାଇଜର ସବୁଠୁ ପୁରୁଣା କଷ୍ଟମର, ମାନେ ଦୀର୍ଘ 2 ବର୍ଷ ଧରି କାମ କରୁଛନ୍ତି। ସେ ଜଣେ ରାଜମିସ୍ତ୍ରୀ ପେଶାରେ, ତା ସହିତ ଯେଉଁ ପାର୍ଟ ଟାଇମ୍, ସେ ଯେଉଁ ଅଲଗା ଟାଇମ୍ଟାକୁ ମାନେ ୟୁଟିଲାଇଜ୍ କରିବା ପାଇଁ ଏଇ ବିଜନେସଟି ଆରମ୍ଭ କରିଥିଲେ। ଯଦି ଆପଣମାନେ ମଧ୍ୟ ଏଇ ବିଜନେସଟି କରିବାକୁ ଚାହୁଁଛନ୍ତି, ବଢ଼ିଆ ବାଇବ୍ୟାକ୍ ପଲିସି ରହୁଛି। ଅର୍ଥାତ୍ ବାଇବ୍ୟାକ୍ ପଲିସି ହେଉଛି, ଆପଣମାନେ କମ୍ପାନୀଠୁ ମେସିନ୍ ନେଲେ, କମ୍ପାନୀଠୁ ର ମେଟେରିଆଲ୍ ନେଲେ, ଡାଇରେକ୍ଟ ମାନେ ଘରେ ବସିକି ଆପଣମାନେ ପ୍ରଡକ୍ସନ୍ ବନେଇଲେ, ଯାହା କିଛି ଯେଉଁ ପ୍ରଡକ୍ସନ୍ ବନିଲା, ଆପଣମାନେ ଡାଇରେକ୍ଟ ଆସିକି ଭୁବନେଶ୍ୱର ଗୋଡାଉନକୁ ଦେଇଦେବେ। ଆପଣ ଭାବୁଥିବେ ଯେ ଆମ ଘର ରହୁଛି ଜଗତସିଂହପୁର, ଆମ ଘର ରହୁଛି କୋରାପୁଟ, ମାନେ ଓଡ଼ିଶାର କୋଣ ଅନୁକୋଣ ଯେଉଁଠୁ ବି ଆପଣ ଆସନ୍ତୁ ନା କାହିଁକି, ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ରହିଛି ଅଧା ଅଧା। ଆପଣ ଆସିବାର ଯଦି ଟ୍ରାନ୍ସପୋର୍ଟ ଖର୍ଚ୍ଚ ଦେଉଛି, ଗଲାବେଳୁ କମ୍ପାନୀ ତାକୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଦେଇଦେଉଛି। ଟ୍ରେନିଂ ଯଦି ଆପଣ ମେସିନ୍ ନେଉଛନ୍ତି, ମାନେ ଫ୍ରି ଇନଷ୍ଟଲେସନ୍ ରହୁଛି, ୱାନ୍ ଡେରେ ଆପଣଙ୍କ ଘରେ ଇନଷ୍ଟଲ୍ ହେଇପାରିବ। ତା ସହିତ ଫ୍ରି ଟ୍ରେନିଂ ରହୁଛି, ଯେଉଁଦିନ ପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି, କମ୍ପାନୀର ଷ୍ଟାଫ୍ ଯାଇକି ଆପଣମାନଙ୍କୁ ଶିଖେଇବେ। ତା ସହିତ ଆପଣ ମାନେ ସର୍ଭିସ୍ ମଧ୍ୟ ଆରାମସେ ଆପଣମାନେ ପାଇପାରିବେ, ଭଲ ସର୍ଭିସ୍। ଭାଇ ଯେପରି କହୁଥିଲେ, ଏନି ଟାଇମ୍ ଆପଣ 24x7 ଆପଣମାନେ ଗଣପତି ଏଣ୍ଟରପ୍ରାଇଜରୁ ସର୍ଭିସ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ ଜଣେ କଷ୍ଟମର ସେ ମାନେ ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇକି କିପରି କାମ କରୁଛନ୍ତି, ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ। ଗଣପତି ଏଣ୍ଟରପ୍ରାଇଜର ସର୍ଭିସରୁ ଆରମ୍ଭ କରିକି କେମିତି ମାନେ ଏମ୍ପ୍ଲୟି ତାଙ୍କର ହେଲ୍ପ କରୁଛନ୍ତି, ମାନେ କଷ୍ଟମରକୁ କିପରି ମାନେ କମ୍ପାନୀ ସହଯୋଗରେ ଜଣେ ଆଗକୁ ବଢ଼ି ପାରୁଛନ୍ତି। ମୁଁ ଯେପରି ଆପଣଙ୍କୁ କହିଥିଲି ଯେ ସୋନାଲ ମ୍ୟାମ୍ଙ୍କ ସହିତ ଆମେ କଥା ହେବା ଏ ବିଜନେସ୍ ବାବଦରେ। ତ ମ୍ୟାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଯଦି ଏଇ ବିଜନେସ୍ ବାବଦରେ କଥା ହେବା, ମାନେ ଗୁଡ଼ାଏ କଷ୍ଟମରର ଫିଡ଼ବ୍ୟାକ୍ ଆମେ ନେଲୁଣି। ସବୁବେଳେ ଲୋକଙ୍କର ଡିମାଣ୍ଡ ଥାଏ ଯେ କଷ୍ଟମର ଫିଡ଼ବ୍ୟାକ୍, ଆଉ କଷ୍ଟମର ଫିଡ଼ବ୍ୟାକ୍ ଆମେ ପ୍ରତି ସପ୍ତାହରେ ଗୋଟେ ଗୋଟେ ମାନେ ଛାଡ଼ୁଛୁ। ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ ମଧ୍ୟ କରୁଛନ୍ତି ଆଉ ସବୁ କଷ୍ଟମର ମାନେ ଭଲସେ କାମ କରୁଛନ୍ତି। ବର୍ତ୍ତମାନ ଏଇନା ଆପଣଙ୍କର ତ ବଢ଼ିଆ ପଲିସି ଚାଲିଛି, ବାଇବ୍ୟାକ୍ ପଲିସି ବିଷୟରେ ଆମେ କଥା ହେବା। ଓଭରଅଲ୍ ଯଦି ଆମେ ଚିନ୍ତା କରିବା ମ୍ୟାଡ଼ାମ୍, ମାନେ ଆମର କ'ଣ ରହିଛି ଏଇ ଯେଉଁ ଅଗରବତୀ ମେକିଂ ବିଜନେସଟି?
ଆକ୍ଚୁଆଲି ମେସିନ୍ ଆଉ ମେଟେରିଆଲ୍ ଆମ ପାଖରେ ବିକ୍ରି ହେଉଛି। ଯେଉଁମାନେ ବି ବାହାରେ ରହିକି କାମ କରୁଛନ୍ତି କି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଏ ବିଜନେସ୍ ବହୁତ ହି ଭଲ ରହୁଛି। ସେମାନେ ବହୁତ ଲୋକ ଏମିତି ମୋର ଅଛନ୍ତି କଷ୍ଟମର ମାନେ, ଭାଇ ସମସ୍ତ ପାଖରୁ ବାଇଟ୍ସ ନିଅନ୍ତି। ବାହାରେ ରହିକି ଗୁଜୁରାଟରେ, କଲିକତାରେ କାମ କରୁଥିଲେ, କିନ୍ତୁ ଏବେ ନିଜ ଘରେ ବସିକି ନିଜର ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି। ତ ମେସିନ୍ ଆଉ ମେଟେରିଆଲ୍ ଆପଣ ଆମଠୁ କିଣିକି ନେବେ, ପିଲା ଯାଇକି ଆପଣଙ୍କ ଘରେ ମେସିନ୍ ଇନଷ୍ଟଲ୍ କରି, ଟ୍ରେନିଂ ଦେଇ, ପ୍ରପର୍ ଶିଖେଇ ଦେଇକି ଆସିବେ। ଆପଣଙ୍କର କାମ ହେଲା ଖାଲି ନିଜ ଘରେ ବସିକିରି ମେସିନ୍କୁ ଟାଇମ୍ ଦେବେ, ପ୍ରପର୍ ମେସିନ୍ ରନିଂ କରିବେ ସବୁଦିନ ମିନିମମ୍ 5-6 ଘଣ୍ଟା। ଯେମିତି ଆପଣ ମେସିନ୍ ଚଲେଇବେ, ସେମିତି ଆପଣଙ୍କର ପ୍ରଡକ୍ସନ୍ ବାହାରିବ, ସେମିତି ଆପଣଙ୍କର ପ୍ରଫିଟ୍ ମଧ୍ୟ ବାହାରିବ। ତ ଯେଉଁ ର ମେଟେରିଆଲ୍ ଆପଣ ଆମରି ପାଖରୁ ନେବେ, କିଲୋ 50 ଟଙ୍କାରେ ନେବେ ଆଉ ଆମକୁ 85 ଟଙ୍କା ପର କିଲୋରେ ବିକ୍ରି କରିବେ। 35 ଟଙ୍କା ପର କେଜି କମ୍ପାନୀ ଆପଣଙ୍କୁ ମେକିଂ ଚାର୍ଜ ଦେଉଛି।
ମ୍ୟାମ୍, ଯଦି ମେସିନାରୀ ଜିନିଷ ଆମର ଭଲ ମନ୍ଦ ଜିନିଷ ଅଛି, କେମିତି କ'ଣ ୱାରେଣ୍ଟି ଗ୍ୟାରେଣ୍ଟି କମ୍ପାନୀ ଦେଉଛି?
ମେସିନ୍ ଆପଣଙ୍କର ପୁରା ଗୋଟେ ବର୍ଷ ୱାରେଣ୍ଟି ରହିବ, ତାର ସବୁ ପାର୍ଟସ୍ ୱାରେଣ୍ଟି ରହିବ। ଯାହା ବି ପାର୍ଟସ୍ ଆପଣଙ୍କର ଖରାପ ହେଉଛି, କମ୍ପାନୀ ବିୟର କରୁଛି। ବର୍ଷେ ପରେ ବି କମ୍ପାନୀ ହିଁ ସର୍ଭିସ୍ ଦେଉଛି। ବାସ୍ ପାର୍ଟର ଚାର୍ଜେସ୍ ଯାହା ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ଆମେ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିବୁ ଆଜ୍ଞା, ସବୁଦିନ ଆପଣ ଆମର ସହିତ ହିଁ କାମ କରିବେ। ତ ଯାହା ବି ସର୍ଭିସ୍ ଦରକାର, ଆପଣ ଫୋନ୍ କଲେ 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିକି ତାକୁ ସର୍ଟ ଆଉଟ୍ କରିଦେବେ।
ସର୍ଭିସ୍ କେମିତି କ'ଣ ମ୍ୟାମ୍ ରହିଛି?
ସର୍ଭିସ୍ ସେମ୍ ଜିନିଷ, ସବୁ 3 ମାସକୁ ଥରେ ଆମର ମେସିନ୍ ପିଲା ଯାଇକି ଆପଣଙ୍କ ଘରେ ଯାହା ବି ମେସିନ୍ର ପ୍ରୋବ୍ଲେମ୍ ହେଇଥିବ ଦେଖିକି ଆସିବେ। ଫ୍ରି ସର୍ଭିସ୍ ଅଛି। ଗୋଟାଏ ବର୍ଷ ତ ମେସିନ୍ ୱାରେଣ୍ଟିରେ ଅଛି ମୁଁ କହିଲି। ବାକି ଟ୍ରାନ୍ସପୋର୍ଟିଂ ବି ଆପଣଙ୍କର 50-50 ଅଛି। ଧରନ୍ତୁ ଆପଣ ଗାଡ଼ି ମାଲ ଦିଆନିଆ ଆମ ସାଙ୍ଗରେ କରିବେ, ଗାଡ଼ି ଆପଣଙ୍କ ଆଡ଼ୁ ଆସୁ କି କମ୍ପାନୀ ଆଡ଼ୁ ଯାଉ, ସବୁବେଳେ ଟ୍ରାନ୍ସପୋର୍ଟିଂ 50-50 ରହିବ। ଅଧା ଆପଣ ବିୟର କରିବେ, ଅଧା କଷ୍ଟମର ବିୟର କରିବେ, ଅଧା କମ୍ପାନୀ ବିୟର କରିବେ।
ମ୍ୟାମ୍, ଦେଖନ୍ତୁ, ମାନେ ବିଜନେସଟି ଏମିତି ମାନେ ଯେଉଁମାନେ ବି କରୁଛନ୍ତି ଭଲରେ ବଢ଼ିଆ ଚାଲୁଛି। ଆଉ ଯେଉଁମାନେ ଭାବୁଛନ୍ତି ମେସିନ୍ ନେବା ପାଇଁ, ଆପଣଙ୍କର ଯଦି ଆଖପାଖରେ ଆମେ ମାନେ ଦେଖିପାରୁଥିବେ, ଯେଉଁମାନେ ବି ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇକି କାମ କରୁଛନ୍ତି, ଆପଣ ଅଫିସ୍ ଆସି ଭିଜିଟ୍ କରିକି ସେ ଯେଉଁ କଷ୍ଟମରର ନମ୍ବର ନେଇକି ଆପଣମାନେ ଭିଜିଟ୍ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କର ବିଜନେସ୍ ବୁଝିବା ପାଇଁ ସୁବିଧା ହେବ। ଯଦି ଆପଣଙ୍କର ଏ ବିଜନେସ୍କୁ ନେଇ କିଛି ସନ୍ଦେହ ରହୁଛି, ଡାଉଟ୍ ରହୁଛି କି କେଉଁ ମେସିନ୍ କେମିତି ଚାଲିବ କ'ଣ ନାହିଁ, ଟ୍ରେନିଂ ତ ନିହାତି ଦିଆହେଉଛି ଆମର।
ଟ୍ରେନିଂ ତ ପୁରା ଫ୍ରି।
ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦିଆହେଉଛି, ଇନଷ୍ଟଲେସନ୍ ମଧ୍ୟ ଫ୍ରି ରହୁଛି। ତା ପୂର୍ବରୁ ଆପଣମାନେ ଅଫିସ୍ ଆସିକି ଭିଜିଟ୍ କରନ୍ତୁ। ଆମର ମ୍ୟାନେଜର ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ସବୁ ଗାଇଡ଼ କରିଦେବେ କିପରି ଆପଣଙ୍କ ବିଜନେସ୍ ମାନେ ରନିଂ କରିବେ। ଆପଣମାନେ ସବୁ ଜିନିଷ ଆପଣଙ୍କୁ ପୁରାପୁରି ଶିଖେଇଦେବେ, ଯେମିତି ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ। ତ ମ୍ୟାମ୍, ଘରର ମହିଳାମାନଙ୍କ ପାଇଁ ଏ ବିଜନେସଟି ବି ବଢ଼ିଆ ହେବ, ଯେଉଁମାନେ ବି ଅଛନ୍ତି ଘରେ।
ଘରର ମହିଳାମାନଙ୍କ ପାଇଁ ହିଁ ଆକ୍ଚୁଆଲି ଆମେ ଏଇଟା ଆରମ୍ଭ କରିଥିଲୁ ଷ୍ଟାର୍ଟିଂରେ। ଯେଉଁମାନେ ଘରେ ନିଜର ଟାଇମ୍ ଅଛି, ନିଜର ଘର କାମ ସାରିଲା ପରେ 4-5 ଘଣ୍ଟା ତାଙ୍କ ପାଖରେ ବଳୁଛି, ସେଇମାନେ ହିଁ ଆରମ୍ଭ କରିଥିଲେ।
ଗୋଟାଏ ମେସିନ୍ରୁ ଆରମ୍ଭ କରି ଆଜି ଅଛନ୍ତି ଏମିତିଆ ବି ସ୍ତ୍ରୀ ଲୋକ ଆମ ପାଖରେ କାମ କରୁଛନ୍ତି, ଯେଉଁମାନେ ଦୁଇଟା ତିନିଟା ଲେଖା ମେସିନ୍ ପକେଇଲେଣି। କିନ୍ତୁ ବର୍ତ୍ତମାନ ଏଠାରେ କିଛି ଆଉ ସେମିତି ମହିଳା ବୋଲି ନାହାନ୍ତି, ପୁରୁଷମାନେ ବି କରୁଛନ୍ତି। ବାହାରେ ଯେଉଁମାନେ ରହୁଥିଲେ, ସେମାନେ ବି ଛାଡ଼ିକି ଆସି ନିଜ ଘରେ ବସି ନିଜର ବିଜନେସ୍ କରୁଛନ୍ତି। ଯେଉଁମାନେ ଚାକିରି କରୁଥିଲେ, ରିଟାୟାର୍ଡ କରିଗଲେଣି, ସେମାନେ ବି ନିଜ ଘରେ ବୋର୍ ନ ହେବି, ଏବେଠୁ ବସିବିନି କହିକି ଏଇ ବିଜନେସ୍କୁ ଚାଲୁ କରୁଛନ୍ତି। ତେଣୁ କେହି ବି ଚାହିଁଲେ ଏଇ ବିଜନେସ୍ ନିଜ ଘରେ ବସିକିରି ନିଜର ଗୋଟେ ଭଲ ଇନକମ୍ କରିପାରିବେ।
ଆମେ ମ୍ୟାଡ଼ାମ୍ ଗୋଟେ 2 ମାସ ତଳେ ଗୋଟେ ଭିଡ଼ିଓ କରିଥିଲୁ ଯେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟ ପିଲା ପାଠ ପଢୁଥିଲା, କିନ୍ତୁ ଏଇ ବିଜନେସ୍ ମଧ୍ୟ ସେ ପାର୍ଟ ଟାଇମ୍ ଗଣପତିରୁ ମେସିନ୍ ନେଇ କରୁଛି। ମ୍ୟାମ୍, କ'ଣ କହିବେ? ମାନେ ଯଦି ଆମେ ଚିନ୍ତା କରିବା, ମାର୍କେଟରେ ଅନେକ ଗୁଡ଼ାଏ ମାନେ କମ୍ପାନୀ ଅଛନ୍ତି, ଆମର ଗଣପତି ଏଣ୍ଟରପ୍ରାଇଜରେ କ'ଣ ସ୍ପେଶାଲ ଅଛି, ଲୋକ ଗଣପତି ଏଣ୍ଟରପ୍ରାଇଜକୁ ଚୁଜ୍ କରିବେ?
ନିଶ୍ଚୟ, ମାର୍କେଟରେ ବହୁତ କମ୍ପାନୀ ଅଛନ୍ତି। ଆମେ କାହାକୁ ଭଲ ଖରାପ କେବେ ବି କହିପାରିବାନି। ମେ ବି ତାଙ୍କ ଜାଗାରେ ସେମାନେ ବି ବହୁତ ଭଲ ହେଇଥିବେ। ବଟ୍ ଆମେ ଯଦି ଆମ କଥା କହିବା, ତାହେଲେ ଆକ୍ଚୁଆଲି ସର୍ଭିସରେ ଆମେ ଟିକେ ଯେହେତୁ ବେଶୀ ଫୋକସ୍ କରୁଛୁ କି ଲୋକଙ୍କ ପାଖରେ ପ୍ରପର୍ ସର୍ଭିସ୍ ପ୍ରପର୍ ଟାଇମ୍ରେ ପହଞ୍ଚି ପାରିବ, ସେଥିଲାଗି ମେ ବି ଓଡ଼ିଶାବାସୀଙ୍କ ପାଖରୁ ଆମକୁ ଏତେ ଭଲ ପାଇବା ମିଳିଛି। ତ ଏତିକି ହିଁ କହିବି କି ସର୍ଭିସରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ ଗୋଟେ ବିଜନେସରେ, ଯେଉଁଟା ମେନ୍ ଜିନିଷ, ଯେଉଁଟା ଆପଣଙ୍କୁ ଗଣପତି ଦେଉଛି। ତ ଥରେ ଆସନ୍ତୁ, ଗଣପତି ଭିଜିଟ୍ କରନ୍ତୁ, ସବୁ ଜିନିଷ ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ନିଜର ନିଜ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ।
ମ୍ୟାମ୍, ଶେଷରେ ଆମ ଦର୍ଶକମାନଙ୍କୁ ଗଣପତି ଏଣ୍ଟରପ୍ରାଇଜର ଲୋକେସନ୍ ଟିକେ କହିଦିଅନ୍ତୁ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ଆଜ୍ଞା। ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ଆସିକି ନିଶ୍ଚୟ ଭିଜିଟ୍ କରନ୍ତୁ।